ଓହୋ, ଆଜ୍ଞା ଆଜ୍ଞା, ମୁଁ ବା ବାବା ସ୍ୱାଇଁ ଆଜ୍ଞା। ମୁଁ ଜିତି ଯାଇଛି। ଓ ରତନା, 5 ଲକ୍ଷ ମୁଁ ଜିତି ଯାଇଛି, 5 ଲକ୍ଷ IPL ରେ ରତନା।
ବେଟିଂ ଲଗେଇଥିଲ?
ହଁ, 5000 ଦବାକୁ ପଡିବ। ଓହୋ, 5000 ଦେଲେ 5 ଲକ୍ଷ ମିଳିବ। ଓହୋ, ହଉ ହଉ ହଉ, କେତେ ମିନିଟ୍? 10 ମିନିଟ୍ ଭିତରେ। ହଉ ହଉ ହଉ, ଗୋଟା କଣ ମେସେଜ? ହଁ ବା, ହେଇ ମେସେଜ ଆଇଲା ଗୋଟା। ରତନା, ହଉ ହଉ, ମୁଁ ବୁଝୁଛି ବୁଝୁଛି ବୁଝୁଛି।
ରତନା ଫ୍ରଡ ହେଇଥିବ, ରତନା ଫ୍ରଡ ହେଇଥିବ।
ହଁ ପିଇସା।
ମୁଁ କହୁଛି।
ହଁ।
ଦୋ ନମ୍ବର ଯଦି ହେଇଥିବ, ଫ୍ରଡ କରିକି ନେଇଯିବ।
ଏ ତମେ କିଛି ଜାଣିନ ସେଗୁଡାକ, ଦୋ ନମ୍ବର, ଖାଲି ଦୋ ନମ୍ବର ତ ଆଉ ତ କିଛି ଜାଣିନ ଆଉ।
କଣ ହେଇଛି, କଣ ହେଇଛି? ଏତେ ଜୋର ଚିଲଉଛନ୍ତି କଣ?
ଆରେ
ବାବା, ମତେ
5000 ଦେଲେ, 5000 ଦେଲେ 5 ଲକ୍ଷ ପାଇବ।
5000 ଦେଲେ 5 ଲକ୍ଷ ପାଇବ?
IPL ରେ ମୋ ନାଁ ଲିଷ୍ଟରେ ଉଠିଛି, ମୁଁ ଲଟେରୀ ଜିତିଛି, ଲଟେରୀ ଲଟେରୀ।
ମୋ ସାଙ୍ଗ ବି ମୋ ସାଙ୍ଗ ବି ଜିତିଛି, ମତେ ଫୋନ କରିଥିଲା ସାଙ୍ଗେ ସାଙ୍ଗେ।
Lucky draw.
Lucky draw.
ଆରେ ଭାଇ, ସେଗୁରା ଫ୍ରଡ ହେଇଥିବ, ମୁଁ କହୁଛି।
ହେଇ, ହେଇ।
ଏଇ 5000 ନେଇ ପଳେଇବ।
ମୋବାଇଲରେ ପଳେଇବ ଯେତେବେଳେ ପଇସା, ଆଉ ଉଠିବନି କି ଲାଗିବନି ନମ୍ବର।
ଯାଉ, ଆମେ ତ କହିଲା ବେଳକୁ ବିଶ୍ୱାସ କରୁନାହାନ୍ତି। ଯାଉ।
ଆପଣ ନ ଶୁଣନ୍ତୁ, ଦିଅନ୍ତୁ, ଆମର କଣ ଅଛି?
ଏ ବଡ ଆଶ୍ଚର୍ଯ୍ୟ କଥା ଗୁଡାକ।
ଆମେ କହିବା ଲୋକ କହିବୁ।
ହଉ, ତମର ଯାଉ, ଯେତେବେଳେ ଯିବ ରତନା, ଏ ରଘୁଆ, ଏ ନାଲୁଆ, ଏ ସାରେ ସବୁ ଛାଡିଯିବ ଥରକରେ।
ହଁ। ହେଲା କି?
ଗଲାଇ କଣ ଦେଖୁନ?
ଆଜି ବିଶ୍ୱାସ ହଉନି, ହେଇ ପବନାକୁ ପଚାରୁନାହାନ୍ତି। ପବନା ଖେଳିକିରି ହେଇ ତାର ଇଣ୍ଟରେଷ୍ଟ ପଳେଇଛି, କହୁଛି ଗାଲୁଆ। ହେଲା କି?
ହଁ, ହଉ ହଉ, ଆଉ ତାହେଲେ ଦବାନି?
କଣ ଦବ ତମେ? ତମ ଇଚ୍ଛା ନା ଆଉ, ଆମେ କହୁଛୁ ନ ଦବା ପାଇଁ, କିନ୍ତୁ ତମ ଇଚ୍ଛା, ତମେ ଦବ କି ନାହିଁ?
ଜମା ସହିତ ମୁଣ୍ଡ ପୁରାନ ତାକୁ ସେ ଫୋନ କରିବ, କହିବ ମୁଁ ତ ତମେ ଆଗେ ଛାଡ, ମୁଁ ତମକୁ ଛାଡିବି ନୁହଁ।
ଆଉ ତମେ କୁହ ଆଗେ, ତମେ
ଏଇଆ କୁହ।
5 ଲକ୍ଷରୁ ତମେ ନେଇଯିବ।
ଛାଡ। ନହେଲେ ହେଇ ୱାନ୍ସ ପଇସା ପଳେଇଲା ମାନେ ଆଉ ସେ ପଇସା ଆସିବନି କି ନମ୍ବର ବି ଲାଗିବନି।
ଯା।
ଆଉ ସିଏ ସବୁବେଳେ 5-10 ମିନିଟିଆ ଟାଇମିଂ ଦେଇକି ମାଗିବେ। ହେଲା କି?
ହ୍ୟାଲୋ।
ପୁଣି ଫୋନ କଲାଣି, କଣ କହିବ?
ହଁ, ତମେ ଗୋଟେ କାମ କରୁନ, ମୁଁ 5000 କାହିଁ ଦେବି, ତମେ ମତେ 4,95,000 ଦେଇଦଉନ।
ସେତେବେଳେ କଥା ଆଁ?
ହଁ, ମୋ 5000 ସିଆଡୁ କାଟି ଦିଅ ଆଗ। କଣ ହେଲା, ବୁଝିକି କହିବେ।
ଏବେ ବାଟକୁ ଆଇଲେ।
ହଉ ହଉ ହଉ, ମୁଁ ଆଉ 10 ମିନିଟ୍ ପରେ ଫୋନ କରୁଛି। ସେ କହିଲା ମୋ ସାରଙ୍କ ସାଙ୍ଗରେ କଥା ହେଇକି କହିବି।
ଆଉ ତାଙ୍କର ସେମିତି ସ୍କିମ୍ ନାହିଁ।
ଆଉ ସରିଗଲା, ଆଉ ଫୋନ ଲାଗିବ, ଆଉ 5 ମିନିଟ୍ ଲାଗିବନି ଫୋନ।
ଆଉ 10 ମିନିଟ୍ ପରେ ଲଗା ଆଉ ଲାଗିବନି।
ଆଉ ନମ୍ବର ଲାଗିବନି, ତାଙ୍କ ସ୍କିମ୍ ସେମିତି ନାହିଁ।
ଆଉ ବାପା, କାଇଁ ଲଗଉଛ ତମେ? କାଇଁ ଲଗଉଛ ଉଲ୍ଟା? ଏ ବାପା।
ଆଉ ଲଗା କହ, ମୁଁ 5000 ତ ସାଙ୍ଗେ ସାଙ୍ଗେ ପଠେଇବ, ଦେଖିବ କଣ କହୁଛି ଦେଖିବ।
ନମ୍ବର ସୁଇଚ ଅଫ।
ଓ ନମ୍ବର ସୁଇଚ ଅଫ, ଦେଖିଲୁ?
ମୁଁ ବା ଜାଣିଛି।
ବୁଦ୍ଧି ଶିଖିଗଲେ ଜେଜ।
ତା ମା ମରୁ କିନା, ଇଏ ଆଇକି ବାବା ସଇକି ପଟି ମାରିବାକୁ।
ବାବା ସହି ପଟି ମାରି ଦେଇଥାନ୍ତା ତ ମୁଁ ନଥିଲେ ଆଉ।
ହଁ।
ମାଳିଆ କଣ?
ବାଳୁଆ କାଢିବାଟା ନା। କହୁଛି ମୁଁ ନଥିଲେ, ତୁ ନଥିଲୁ, ମୁଁ ଆଉ ଚଳୁ ନଥିଲି ଆଉ।
ଚଳିବୁ କଣ? ମୁଁ ଏବେ ନ କହିଦେଲେ ବା ତମେ ଫୋପାଡ଼ି ଦେଇଥାନ୍ତା 5000।
ହଁ।
ଏବେ ତ ଯାଇଥିଲା, ଆଉ କୋଉଠି ପାଇଥାନ୍ତ?
ଆଉ ଏତେ କଥା ବନ୍ଦ କଲି, ଏବେ 5000 ଦେଇଥାନ୍ତା, ଟଙ୍କା 100 ମାଗିବି ଦେବେ?
ଦେବେନି।
କାଇଁ 100?
ଦେଲେ, ଦେଲେ।
ଦେଖି ଏବେ 5000।
ଆଉ ଦଉନ ଶଳାଟା କଣ ଦିଅ।
ୟାଙ୍କ ପାଖରେ ବସିଲେ ଶଳା ଖାଲି ପଇସା। କଣ ଫୋନଟା କଲା? ହଁ, କଣ ହେଲା? ଓହୋ, ଆଜ୍ଞା ଆଜ୍ଞା, ମୁଁ ବା ବାବା ସ୍ୱାଇଁ ଆଜ୍ଞା। ମୁଁ ଜିତି ଯାଇଛି। ଓ ରତନା, 5 ଲକ୍ଷ ମୁଁ ଜିତି ଯାଇଛି, 5 ଲକ୍ଷ IPL ରେ ରତନା।
ବେଟିଂ ଲଗେଇଥିଲ?
ହଁ, 5000 ଦବାକୁ ପଡିବ। ଓହୋ, 5000 ଦେଲେ 5 ଲକ୍ଷ ମିଳିବ। ଓହୋ, ହଉ ହଉ ହଉ, କେତେ ମିନିଟ୍? 10 ମିନିଟ୍ ଭିତରେ। ହଉ ହଉ ହଉ, ଗୋଟା କଣ ମେସେଜ? ହଁ ବା, ହେଇ ମେସେଜ ଆଇଲା ଗୋଟା। ରତନା, ହଉ ହଉ, ମୁଁ ବୁଝୁଛି ବୁଝୁଛି ବୁଝୁଛି।
ରତନା ଫ୍ରଡ ହେଇଥିବ, ରତନା ଫ୍ରଡ ହେଇଥିବ।
ହଁ ପିଇସା।
ମୁଁ କହୁଛି।
ହଁ।
ଦୋ ନମ୍ବର ଯଦି ହେଇଥିବ, ଫ୍ରଡ କରିକି ନେଇଯିବ।
ଏ ତମେ କିଛି ଜାଣିନ ସେଗୁଡାକ, ଦୋ ନମ୍ବର, ଖାଲି ଦୋ ନମ୍ବର ତ ଆଉ ତ କିଛି ଜାଣିନ ଆଉ।
କଣ ହେଇଛି, କଣ ହେଇଛି? ଏତେ ଜୋର ଚିଲଉଛନ୍ତି କଣ?
ଆରେ
ବାବା, ମତେ
5000 ଦେଲେ, 5000 ଦେଲେ 5 ଲକ୍ଷ ପାଇବ।
5000 ଦେଲେ 5 ଲକ୍ଷ ପାଇବ?
IPL ରେ ମୋ ନାଁ ଲିଷ୍ଟରେ ଉଠିଛି, ମୁଁ ଲଟେରୀ ଜିତିଛି, ଲଟେରୀ ଲଟେରୀ।
ମୋ ସାଙ୍ଗ ବି ମୋ ସାଙ୍ଗ ବି ଜିତିଛି, ମତେ ଫୋନ କରିଥିଲା ସାଙ୍ଗେ ସାଙ୍ଗେ।
Lucky draw.
Lucky draw.
ଆରେ ଭାଇ, ସେଗୁରା ଫ୍ରଡ ହେଇଥିବ, ମୁଁ କହୁଛି।
ହେଇ, ହେଇ।
ଏଇ 5000 ନେଇ ପଳେଇବ।
ମୋବାଇଲରେ ପଳେଇବ ଯେତେବେଳେ ପଇସା, ଆଉ ଉଠିବନି କି ଲାଗିବନି ନମ୍ବର।
ଯାଉ, ଆମେ ତ କହିଲା ବେଳକୁ ବିଶ୍ୱାସ କରୁନାହାନ୍ତି। ଯାଉ।
ଆପଣ ନ ଶୁଣନ୍ତୁ, ଦିଅନ୍ତୁ, ଆମର କଣ ଅଛି?
ଏ ବଡ ଆଶ୍ଚର୍ଯ୍ୟ କଥା ଗୁଡାକ।
ଆମେ କହିବା ଲୋକ କହିବୁ।
ହଉ, ତମର ଯାଉ, ଯେତେବେଳେ ଯିବ ରତନା, ଏ ରଘୁଆ, ଏ ନାଲୁଆ, ଏ ସାରେ ସବୁ ଛାଡିଯିବ ଥରକରେ।
ହଁ। ହେଲା କି?
ଗଲାଇ କଣ ଦେଖୁନ?
ଆଜି ବିଶ୍ୱାସ ହଉନି, ହେଇ ପବନାକୁ ପଚାରୁନାହାନ୍ତି। ପବନା ଖେଳିକିରି ହେଇ ତାର ଇଣ୍ଟରେଷ୍ଟ ପଳେଇଛି, କହୁଛି ଗାଲୁଆ। ହେଲା କି?
ହଁ, ହଉ ହଉ, ଆଉ ତାହେଲେ ଦବାନି?
କଣ ଦବ ତମେ? ତମ ଇଚ୍ଛା ନା ଆଉ, ଆମେ କହୁଛୁ ନ ଦବା ପାଇଁ, କିନ୍ତୁ ତମ ଇଚ୍ଛା, ତମେ ଦବ କି ନାହିଁ?
ବାପା, ଜମା ସହିତ ମୁଣ୍ଡ ପୁରାନ ତାକୁ ସେ ଫୋନ କରିବ, କହିବ ମୁଁ ତମେ ଆଗେ ଛାଡ, ମୁଁ ତମକୁ ଛାଡିବି ନୁହଁ?
ଆଉ?
ହଁ।
ଏଇଆ କୁହ।
ତମେ କୁହ ଆଗେ, ତମେ ଛାଡ।
ତମେ ନେଇଯିବ।
ନହେଲେ ହେଇ ୱାନ୍ସ ପଇସା ପଳେଇଲା ମାନେ ଆଉ ସେ ପଇସା ଆସିବନି କି ନମ୍ବର ବି ଲାଗିବନି।
ଦେଇଦିଅ।
ଯା।
ଆଉ ସିଏ ସବୁବେଳେ 5-10 ମିନିଟିଆ ଟାଇମିଂ ଦେଇକି ମାଗିବେ। ହେଲା କି?
ହ୍ୟାଲୋ।
ପୁଣି ଫୋନ କଲାଣି, କଣ କହିବ?
ହଁ, ତମେ ଗୋଟେ କାମ କରୁନ, ମୁଁ 5000 କାଇଁ ଦେବି? ତମେ ମତେ 4,95,000 ଦେଇଦଉନ।
ସେତେବେଳେ କଥା ଆଁ?
ହଁ, ମୋ 5000 ସିଆଡୁ କାଟି ଦିଅ ଆଗ। କଣ ହେଲା ବୁଝିକି କହିବେ।
ଏବେ ବାଟକୁ ଆଇଲା।
ହଉ ହଉ ହଉ, ମୁଁ ଆଉ 10 ମିନିଟ୍ ପରେ ଫୋନ କରୁଛି। ସେ କହିଲା ମୋ ସାରଙ୍କ ସାଙ୍ଗରେ କଥା ହେଇକି କହିବି।
ଆଉ ତାଙ୍କର ସେମିତି ସ୍କିମ୍ ନାହିଁ।
ଆଉ ସରିଗଲା, ଆଉ ଫୋନ ଲାଗିବ, ଆଉ 5 ମିନିଟ୍ ଲାଗିବନି ଫୋନ।
ଆଉ ଲାଗିବନି।
ଆଉ ନମ୍ବର ଲାଗିବନି, ତାଙ୍କ ସ୍କିମ୍ ସେମିତି ନାହିଁ।
ଆଉ ବାପା କାଇଁ ଲଗଉଛ ତମେ? କାଇଁ ଲଗଉଛ ଉଲ୍ଟା ଏ ବାପା?
ଆଉ ତ ଲଗା କହ, ମୁଁ 5000 ତ ସାଙ୍ଗେ ସାଙ୍ଗେ ପଠେଇବ, ଦେଖିବ କଣ କହୁଛି ଦେଖିବ।
ନମ୍ବର ସୁଇଚ ଅଫ୍।
ଓ, ନମ୍ବର ସୁଇଚ ଅଫ୍, ଦେଖିଲୁ?
ମୁଁ ବା ଜାଣିଛି।
ବୁଦ୍ଧି ଶିଖିଗଲେ ଜେଜ।
ତା ମା ମରୁ କିନା, ଇଏ ଆଇକି ବାବା ସଇକି ପଟି ମାରି।
ବାବା ସହିତ ପଟି ମାରି ଦେଇଥାନ୍ତା ତ, ମୁଁ ନଥିଲେ ଆଉ।
ହଁ।
ମାଳିଆ।
ବାଳୁଆ କାଢୁଆଟା ନା।
କଣ?
କହୁଛି ମୁଁ ନଥିଲେ, ତୁ ନଥିଲୁ, ମୁଁ ଆଉ ଚଳୁ ନଥିଲି ଆଉ।
ଚଳିବୁ କଣ? ମୁଁ ଏବେ ନ କହିଥିଲେ ବା ତମେ ଫୋପାଡ଼ି ଦେଇଥାନ୍ତା 5000।
ହଁ।
ଏବେ ତ ଯାଇଥିଲା, ଆଉ କୋଉଠି ପାଇଥାନ୍ତ?
ଆଉ ଏତେ କଥା ବନ୍ଦ କଲି, ଏବେ 5000 ଦେଇଥାନ୍ତା, ଟଙ୍କା 100 ମାଗିବି ଦେବେ?
ଦେବେନି।
କାଇଁ 100?
ଦେଲେ, ଦେଲେ।
ଦେଖି ଏବେ 5000।
ଦଉନ ଶଳାଟା କଣ ଦିଅ।
ତାଙ୍କ ପାଖରେ ବସିଲେ ଶଳା ଖାଲି।
ଏବେ ବାପା ଯାଇଥିଲା।
ଯାଇଥିଲା ପରା।
5 ଲକ୍ଷ ଚକ୍କରରେ।
ଖୁସି ହେଇଗଲେ ଦେଖୁନ, କେମିତି ଖୁସି ହେଇଗଲେ।
ହଁ, ମୁଁ କହୁଛି ଏତେ ଜୋର ଚିଲଉଛି କି କଣ ବୋଧେ କୋଟି କୋଟି ଟଙ୍କା ମିଳିଗଲା।
ବୋପା।
ସିଏ ଏମିତିଆ ସ୍କିମ୍ ପକେଇ 5000ରେ 5 ଲକ୍ଷ, ଆଉ କିଛି ନାହିଁ। ଏମିତିଆ ପୁରା ଘରେ ଘରେ ବୁଲୁଛନ୍ତି ଏବେ। ଏବେ ଆଇପିଏଲ ନାଁରେ ଚାଲିବ ସ୍କାମ୍।
ଆଗ 5000 ଦିଅ, ସେଇଠୁ କହିବେ ଏମିତି ନାହିଁ ସେମିତି ଦିଅ,
ସେମିତି କର, ଆଉ 1000 ଦିଅ, 2000 ଦିଅ, ଏମିତି 10-15 ହଜାର ନେଇ ପଳେଇବେ, ତାପରେ ଫୋନ୍ ଲାଗିବନି। ଏମିତିଆ ସ୍କିମ୍।
ବଇଥିବ ଆଉ।
ମାନେ ସେମାନେ କ'ଣ ଘରେ ବସିକିରି ପଇସା କମଉଛନ୍ତି।
ଆଉ ମୁଁ ଚାଲିଲି, ମୋର
ହଟଷ୍ଟାର ବାଲା କୁଆଡ଼େ ଯିବ? ତମେ ଲଗଉନ ଭେଣେଇ ପଛେ ପଛେ।
ନାଇଁ, ଆମର
ଛି ଛି, ମୋ ପାଖରେ 5 ଟଙ୍କା ବିଡ଼ି ଖାଇବାକୁ ନାହିଁ। ମୁଁ ଛି, ଛି ଛି ଛି, ସିଏ ଏବେ ମଳି କାଢିକି ଦବ, ସିଏ ଯୋଉ ପ୍ରକାର ଅବିକା ହବ।
କଣ ଭାଇକି ମାଗୁନ? ଭାଇକି ମାଗ।
ବାପା ଦେବେ, ମାମୁଁ ଦେବେ।
100 ଟଙ୍କା ମାଗିଲେ ସିଏ କେମିତି ଫିତା ଫୋପାଡୁଛନ୍ତି, ପଗା ଛିଣ୍ଡେଇ ଦବ।
ଲକ୍ଷପତି ହେଇଯାଆନ୍ତ, କାଇଁ ଆଉ ଯିବ ବାହାରକୁ କୁଆଡେ?
ଲକ୍ଷପତି।
ହଁ।
ଏ ତାଙ୍କଠୁ
ନା, ତମେ ସତରେ ବାହାରକୁ ଗଲେ ଭାଇ ବିନା ବଞ୍ଚି ପାରିବ?
ଆଉ ନ ବଞ୍ଚିଲେ ଆଉ କଣ କରିବି? ବଞ୍ଚିବାକୁ ବାଧ୍ୟ, ଆଉ କଣ କରିବି? ଉପାୟ କଣ ଅଛି?
କିନ୍ତୁ ଏଇ ଶୁଖିକିରି ଆଇଛ, ଏଭଳିଆ ଖାଇବା ମିଳିବନି।
ଶୁଖିକି ଆଉ କଣ କରିବି? ଏଠି ଟିକେ ଖାଇବା।
ହଁ, ଖାଇବା।
ମାମୁଁ ଯେତେବେଳେ ବାଟକୁ ଆଇଲା।
ଏତେବେଳେ ଆଇଲ, ଏଠି ଖାଇବା ତମକୁ ଦେବେ।
କାହିଁକି ନା ଏଠି ବୁଢା ସେ ସିନା କହେ ମତେ ଉପରେ, ଯାହା ହଉ ଚିକେନ ମଟନ ଆଣି କହ ଶଳାଟାକୁ ଟିକେ ଦିଅ। ରତନାକୁ ବରଂ ବିଗିଡ଼ି ଚିଗିଡ଼ି ହବ, ମତେ ଟିକେ ଦି ପିସ୍ ଅଧିକା ଦେଇଥାଅ, ତା ପାଖରେ ବସି ଖାଏ ନା।
ଏ ମୁଁ ମାମୁଁ ସେ କଥା କହୁଛ, ମୁଁ କାହିଁକି ଆଉ ଦୌଡ଼ି ଦୌଡ଼ିକି ଆଉଛି? ମୋର ସିଜିନ୍ ଅଫ୍ ମାନେ ମୋର ପଇସା।
ନାଇଁ, ଦି ପଇସା ଯାହା ବି ହଉ ମତେ ଖଣ୍ଡେ ଆଳୁ ଅଧିକା ଦବ ବୁଢା ନା ଆଉ।
ମୁଁ ଯେତେ ପାଇଛି, ହଁ।
ସେ ଯେତେ ଯାହା ହେଇଯାଉ, ସେ କଂସାଟାକୁ ଏକରୁ ପେଲି ଦବ ଆଉ। କାହିଁକି ନା ତାକୁ ପା ତାକୁ ସେତେବେଳେ କେହି ବାହା ହଉନଥିଲେ, ମୋ ଭଉଣୀକି ଦେଲି ବେଲି ସେ ଯାହା ହଉ ବୁଢା ହେଇଥିଲା, ବାହା ହେଲା। ସେଇ କିଏ ହବ ସେତେବେଳେ ପା ଦୋପରୁଆ ନା କଣ, ମାଇପ ମରା ଥିଲା।
କେହି ବାହା ହଉନଥିଲେ? ଇରେ ଶଳା, ମୁଁ
ମାଇପ ମରା ନା କଣ ସେଟା କହନ୍ତିନି?
ମାମୁଁ ବାପା ସେମିତି କହୁଛ, ବାପା ଶୁଣିବେ ମାରିଦବ ତମ ଜୀବନକୁ ହେଲା।
ଗୋଟେ କଥା ହଉଛି।
ହଁ, ମେସେଜ ଦେଇଦେଲ ଟିକେ ଲୋକଙ୍କୁ କଣ ନ କରିବା ଦରକାର।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ବେଟିଂ ଫେଟିଂ ସବୁ ଲଗାଉଛନ୍ତି, ଏଥିରେ ଜମା ମୁଣ୍ଡ ପୁରେଇବେନି ନାହିଁ। ଯିଏ ଫୋନ କଲା ଫୋନ କାଟି ଥୋଇଦେବେ, ସିଧା କଥା ମୁଁ କହୁଛି।
କାହିଁକି ନା ଏମିତି 5000 କୋଟିପତି, 5 ଲକ୍ଷ, 50 ଲକ୍ଷ ଏମିତି କହିବେ।
ଆଜ୍ଞା, ମୋ ସାଙ୍ଗରେ ଏମିତି ଗୋଟେ ହେଇଥିଲା ସାଇକେଲ କେସରେ।
କେହି ଦେବେନି।
ଆର ଗୋଟେ ବଡ ଭିଡିଓ କାଲି, ଆସନ୍ତା କାଲି ନିଶ୍ଚିତ ପଡିବ, ଦେଖିବେ।
ପୁରା ବିରାଟ ବଡ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେ ଭିଡିଓ।
ସେ ଭିଡିଓଟା।
ଜବରଦସ୍ତ ହେଇଛି। ରହିଲି।